ଏବେ ସଂକ୍ଷେପରେ ଦେଖିନେବା ଆଉ କିଛି ଖବର। କଳିଙ୍ଗା ଘାଟିରେ ଓଲଟିଲା ହାଇୱା, ଦୁଇ ଆହତ। ହାଇୱାଟି ଘାଟି ରାସ୍ତାରେ ଯାଉଥିବା ବେଳେ ଗାର୍ଡୱାଲରେ ପିଟି ହୋଇ ଓଲଟି ପଡ଼ିଛି। ଭାରସାମ୍ୟ ହରାଇ ଦୁର୍ଘଟଣା ଘଟିଥିବା ସୂଚନା ରହୁଛି। ପୋଲିସ ଘଟଣାର ତଦନ୍ତ କରୁଛି। ନୂଆ ରାସ୍ତା ପାଇଁ ଶିଳାନ୍ୟାସ। ଦୀର୍ଘ ବର୍ଷରୁ ଗାଁକୁ ସଂଯୋଗ କରୁଥିବା ରାସ୍ତାର ଅବସ୍ଥା ଶୋଚନୀୟ ହୋଇପଡ଼ିଥିଲା। ନୂତନ ରାସ୍ତା ପାଇଁ ବାରମ୍ବାର ଦାବି ହୋଇ ଆସୁଥିବା ବେଳେ ଆଜି ଏକକାଳୀନ ଚାରିଟି ରାସ୍ତାର ଉନ୍ନତିକରଣ ଏବଂ ନୂଆ ରାସ୍ତା ନିର୍ମାଣ ପାଇଁ ଶିଳାନ୍ୟାସ ହୋଇଛି। ଉଦଳା ବିଧାୟକ ତଥା ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ଭାସ୍କର ମଢ଼େଇ ଚାରିଟି ନୂଆ ରାସ୍ତାର ଶିଳାନ୍ୟାସ କରିଛନ୍ତି। ବିଶେଷ କରି ଉଦଳା ରାଇଦାଣ୍ଡିଆଠାରୁ ବୈରାଟପୁର, ହରଡ଼ଡିହାଇ ଏବଂ ଅଠଣ ଗାଁ, କୁଣ୍ଡାବାଇଠାରୁ ଉପର ତାଳଡିହା ଏବଂ ପୋଡ଼ାଡିହାଠାରୁ କଣ୍ଟାଗଡ଼ି ପର୍ଯ୍ୟନ୍ତ ନୂଆ ରାସ୍ତାଗୁଡ଼ିକ ପାଇଁ ଶିଳାନ୍ୟାସ ହୋଇଛି। ପୌର ପ୍ରଶାସନ ପକ୍ଷରୁ ବ୍ୟାସ ସରୋବର ଜଗନ୍ନାଥ ମନ୍ଦିର ନିକଟରେ ନୂଆ କଲ୍ୟାଣ ମଣ୍ଡପ ନିର୍ମାଣ ପାଇଁ ଶିଳାନ୍ୟାସ ଉତ୍ସବ ଅନୁଷ୍ଠିତ। କଲ୍ୟାଣ ମଣ୍ଡପ ନିର୍ମାଣ ପାଇଁ ଅନେକ ଦିନ ହେବ ବିଭିନ୍ନ ମହଲରୁ ବିଧାୟକଙ୍କ ନିକଟରେ ଦାବି ହେଉଥିଲା। ଏ ଦାବିକୁ ଦୃଷ୍ଟିରେ ରଖି ବିଧାୟକଙ୍କ ନିର୍ଦ୍ଦେଶ କ୍ରମେ ପୌର ପ୍ରଶାସନ ପକ୍ଷରୁ 74 ଲକ୍ଷ ଅର୍ଥ ମଞ୍ଜୁର ହୋଇଥିଲା। ଶିଳାନ୍ୟାସ ଉତ୍ସବରେ କୋରେଇ ବିଧାୟକ ତଥା ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ଆକାଶ ଦାସ ନାୟକ, ପୌର ପରିଷଦର ଅଧ୍ୟକ୍ଷ ସୁଭାଷ ଚନ୍ଦ୍ର ବଳ, କାଉନସିଲର ରବୀନ୍ଦ୍ର ରାଉତ, ଅଶୋକ କୁମାର ରାଉତ ଅତିଥି ଭାବେ ଯୋଗଦେଇ ଶିଳାନ୍ୟାସ କରିଥିଲେ।
ବ୍ୟାସନଗର ଠାରେ ମହାପ୍ରଭୁ ଜଗନ୍ନାଥଙ୍କର ଏ ମନ୍ଦିର ପ୍ରାଙ୍ଗଣରେ ଏକ 74 ଲକ୍ଷ ଟଙ୍କା ବ୍ୟୟରେ ଏକ କଲ୍ୟାଣ ମଣ୍ଡପର ଶୁଭ ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଛି। ବ୍ୟାସନଗର ଠାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ଅନେକ କାଉନସିଲର୍ସ ଏବଂ ସାଧାରଣ ଜନତା, ଭକ୍ତମାନେ ଯୋଗ ଦେଇଥିଲେ। ବିଶେଷ କରି ଇଏ ଆମ ଆଶା, ଭରସା, ଆସ୍ଥାର ପ୍ରତୀକ ଇଏ ଯେଉଁ ଜଗନ୍ନାଥ ମନ୍ଦିର ଏବଂ ଆଗାମୀ ଦିନରେ ଏ ମନ୍ଦିରଟିକୁ ସର୍ବାଙ୍ଗ ସୁନ୍ଦର କରିବା ପାଇଁ ଯାହା ଯାହା ଆବଶ୍ୟକ ତା ନିଶ୍ଚିତ ଭାବରେ କରାଯିବ।
ସମସ୍ୟାର ସମାଧାନ ପାଇଁ ଧାରଣା। ପୁରୁଷୋତ୍ତମପୁର ଏନ୍ଏସି ୱାର୍ଡ ନମ୍ବର 9 କେନାଲ ସାହିରେ ଇଲେକ୍ଟ୍ରିକ୍ ଖୁଣ୍ଟ ସ୍ଥାପନ ସହିତ ଲାଇଟ୍ ଲଗାଇବା ପାଇଁ ଦାବି। ଏନେଇ ସନ୍ତୋଷ କୁମାର ପଣ୍ଡାଙ୍କ ପରିବାର ଏନ୍ଏସି କାର୍ଯ୍ୟାଳୟ ଆଗରେ ଅନଶନରେ ବସିଛନ୍ତି। ନ୍ୟାୟ ନ ମିଳିବା ପର୍ଯ୍ୟନ୍ତ ଅନଶନ ଜାରି ରହିବ ବୋଲି ସେ କହିଛନ୍ତି।
ଏଠି ସେ ଆଖପାଖ ଅଞ୍ଚଳରେ ଷ୍ଟ୍ରିଟ୍ ଲାଇଟ୍ ଲାଗିଛି, ଯେଉଁଠି ମଣିଷ ନାହାନ୍ତି ସେଇଠି ଷ୍ଟ୍ରିଟ୍ ଲାଗିଛି, ବିଲମାଳେ ଷ୍ଟ୍ରିଟ୍ ଲାଗିଛି, ଏମିତିକି ପ୍ଲଟିଂ ମାନେ ପ୍ଲଟ୍ ବାଲାଙ୍କର ପ୍ଲଟ୍ରେ ବି ଷ୍ଟ୍ରିଟ୍ ଲାଇଟ୍ ଲାଗିଛି। କିନ୍ତୁ ଆମେ ବଞ୍ଚିବା ପାଇଁ ସେଇଠି ସଂଘର୍ଷ କରୁଛୁ। କିନ୍ତୁ ବାରମ୍ବାର ଆସିବା ସତ୍ତ୍ୱେ, କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ସହିତ ବାରମ୍ବାର ମିଶିବା ସତ୍ତ୍ୱେ ସେ ମୋର ଅଭିଯୋଗ କିଛି ଶୁଣିଲେନି। ସେଥିପାଇଁ ମୁଁ ଆଜି ବାଧ୍ୟ ହେଲି, ଆଜି ଅନଶନ କଲି। ଆଉ ଏ ଅନଶନଟା ଜାରି ରହିବ ସେତେବେଳେ ଯାଇ ଯେତେବେଳେ ଯାଇ ସେ ଜାଗାରେ ଷ୍ଟ୍ରିଟ୍ ଲାଇଟ୍ ଲାଗିନି। ମୁଁ କହିବାକୁ ଚାହୁଁଛି, ଯଦି ସେଇଠି ଲାଗୁଛି, ଏଇଠି କ'ଣ ପାଇଁ ଲାଗିବନି?
ଚଣ୍ଡିଖୋଲ ବଡ଼ଚଣା ବ୍ଲକ ଆଶୀର୍ବାଦ ଆବାସିକ ସେବାଶ୍ରମରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ। ଆଶୀର୍ବାଦ ଅର୍ଗାନାଇଜର ଫାଉଣ୍ଡର ମଞ୍ଜୁଲତା ସ୍ୱାଇଁଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ବୃକ୍ଷରୋପଣ କାର୍ଯ୍ୟକ୍ରମରେ ଚଣ୍ଡିଖୋଲ ଫରେଷ୍ଟର ଯୋଗ ଦେଇଥିଲେ। ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ସେବାଶ୍ରମ ପରିସରରେ ବହୁ ସଂଖ୍ୟାରେ ଗଛ ଲଗାଯାଇଥିଲା। ବିଶେଷ କରି ଗଛର ଉପକାରିତା ଏବଂ ଆଜିର ସମୟରେ ଗଛ ଲଗାଇବାର ଆବଶ୍ୟକତାକୁ ନେଇ ଛାତ୍ରଛାତ୍ରୀଙ୍କୁ ସଚେତନ କରାଯାଇଥିଲା।
ଏଇଟା ଗୋଟେ ଆମର ପ୍ରତ୍ୟେକ ବର୍ଷ ଜୁଲାଇ 1 ତାରିଖରୁ ଫରେଷ୍ଟ ଡିପାର୍ଟମେଣ୍ଟ ଗୋଟେ ବନ ମହୋତ୍ସବ ସପ୍ତାହ ପାଳନ କରେ। ତେଣୁ ପ୍ରତ୍ୟେକ ଡିପାର୍ଟମେଣ୍ଟ ପାଳନ କରିବା ସହିତ ପିଲାମାନଙ୍କୁ ଏନକରେଜମେଣ୍ଟ କରିବା ପାଇଁ, ଗଛ ଲଗାଇବା ପାଇଁ ଉତ୍ସାହନ ଏଇ ମାଧ୍ୟମ ଦ୍ୱାରା କରାଯାଏ।
ଏଇଟା ଗୋଟେ ବହୁତ ସୁନ୍ଦର ପଦକ୍ଷେପ ଯେ ପିଲାମାନେ ଜାଣନ୍ତି ବୃକ୍ଷ କ'ଣ, ବୃକ୍ଷ ଆମ ଜୀବନ। ଯେ ଗୋଟିଏ ବୃକ୍ଷ ସେ ଯେ ଖାଲି ଫଳ ଦେବ ତାହା ନୁହେଁ, ଛାଇ ଦେବ, କାଠ ଦେବ, ସବୁ କିଛି ଦେବ। ପିଲାମାନେ ଜାଣିଲେ ପ୍ରତ୍ୟେକ ମଣିଷ ପାଇଁ ଗୋଟିଏ ବୃକ୍ଷ ନିହାତି ଆବଶ୍ୟକ।